ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁଆବାଉଁଶ ଗ୍ରାମର ମାଧବ ସାହୁ ସାଗର ବରିହାଙ୍କ ନାଁରେ ମିଥ୍ୟା କଥା ପ୍ରଚାର କରି ନିଜେ ସେ ଷଡ଼ଯନ୍ତ୍ରର ଶିକାର ହେଲା। ଆଦି ଅନାଦି ଯୁଗରୁ ଆମ ପୂର୍ବପୁରୁଷଙ୍କ ଲୋକବାଣୀ ତଥା ତାଙ୍କ ନିଜ ମୁଖାରବିନ୍ଦୁ ସାଧୁବାଣୀ ଏବେ ଅକ୍ଷରେ ଅକ୍ଷରେ ଘଟୁଛି। ଯଦି କେହି କାହାକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ଓ ତାକୁ ଅପମାନ କରିବାକୁ ଚାହୁଁଛି ଏବଂ ସେ ବ୍ୟକ୍ତି ଏ ଷଡ଼ଯନ୍ତ୍ର ବିଷୟରେ କିଛି ଜାଣିନାହିଁ ଓ ଏ ବିଷୟରେ ସେ ନିର୍ଦ୍ଦୋଷ ଅଟେ, ତାହେଲେ ହାତୀ ପଛରେ କୁକୁର ଭୁକିଲା ସଦୃଶ୍ୟ ଅଟେ। ଠିକ୍ ଏହିପରି ଜଣେ ବ୍ୟକ୍ତି ମାଧବ ସାହୁ ନାମକ ସାଗର ବରିହାଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ତିଆରି କରି ସାଗର ବରିହାଙ୍କୁ ବଦନାମ କରିବାରେ ଲାଗିଲା, ମିଥ୍ୟା କଥା ପ୍ରଚାର କଲା। କିନ୍ତୁ କଥାରେ ଅଛି, "सच जिसका साथ है, डरने की क्या बात है।" ଶେଷରେ ସେ ନିଜେ ହିଁ ମାଧବ ସାହୁ ଅପମାନର ଶିକାର ହେଲା ଓ ନିଜ ଗାଲକୁ ନିଜ ଚାପୁଡ଼ା ଭଳି ଚୁପଚାପ ରହି ଅନ୍ୟକୁ ନିନ୍ଦା କଲେ କ'ଣ ହୁଏ, ସେ ବେଶ ବୁଝିପାରିଲା ଓ ପୁଣି ସାଗର ବରିହାଙ୍କୁ ଭୁଲ ମାଗି ତା କରିଥିବା କାର୍ଯ୍ୟ ପାଇଁ ପଶ୍ଚାତାପ କଲା। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।